ଏ ବଲ୍ ଯଦି ନ ମାରିବ, ତାହେଲେ ମୁଁ ରଖିଦେବି, ଆଉ କାହିଁକି ଭିଡ଼ିଓ କରିବାର। ଦେଖ, ମୁଁ କହିଲି ନା ମାରିବ ବୋଲି, ଚାରି ହେବ ବୋଲି। ଆଉ ଓକେ, ଫୋର୍, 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 ଫୋର୍ ହେଲା, ଲଭଲି ଫୋର୍।
स्वागत है आप लोग का। देखिए, आज हमारा स्पार्टन और वर्सेस हमारा कलिंग टाइगर्स के बीच में मैच हो रहा है। अभी इधर में बैट्समैन रेडी है। आज देखेंगे किसमें कितना है दम। Let's see, mister try to reverse, but not connected in the bat, so we have to wait. देखना पड़ेगा ये लोग कैसा खेल रहे हैं। Again try to hit. Yes, it's going to six. Yes, it's a bit huge hit from the batters and batsman. ଜଣେ ଦକ୍ଷ ଖେଳାଳି, ଯେହେତୁ ଏ ମ୍ୟାଚ୍ ତାଙ୍କର ବହୁତ ଭଲ ପ୍ରଦର୍ଶନ ଅଛି। ଭଲ ପ୍ରଦର୍ଶନ ପରେ ଇଏ ଗୋଟେ ଆପଣ ଦେଖିଥିବେ, ବହୁତ ବଢ଼ିଆ ସିକ୍ସ ଗୋଟେ ପାଇଛି, ମାରିଛନ୍ତି। Let's ପରବର୍ତ୍ତୀ ବଲ୍ କ'ଣ ହେଉଛି। ପରବର୍ତ୍ତୀ ବଲ୍ରେ ବୋଲରଙ୍କୁ ବାଡ଼େଇବାକୁ ଚେଷ୍ଟା ତ ବିଫଳ। ଡିଫେନ୍ସ କରି ପଡ଼ିଆ ମଧ୍ୟରେ ଉପସ୍ଥିତ। ଦେଖନ୍ତୁ ପରବର୍ତ୍ତୀ ବଲ୍ କ'ଣ ହେଉଛି। Wow, it's a wonderful six, super duper bumper six. ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ଖେଳି ରୁହନ୍ତୁ, ଏମିତି ଖେଳିଲେ ଆପଣଙ୍କ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିକ୍ସ ପରେ ସିକ୍ସ ଅଛି, ଆପଣଙ୍କୁ ବହୁତ ମଜା ଆସିବ।
ଆସୁଛନ୍ତି ବୋଲର, ଘୁରେଇ ମାରିବାକୁ ଚେଷ୍ଟା କରିବେ ନିଶ୍ଚୟ, ବଟ୍ किधर है? Single, single. Okay, good single. Strike 6 run ସହିତ ଷ୍ଟ୍ରାଇକ୍ ନେବେ ଆମର ମିଷ୍ଟର ସୁଧୀର। ଗୋଟେ କବିରାଜ uncomfortable with his bat. ସେ ବର୍ତ୍ତମାନ ବ୍ୟାଟ୍ ପରିବର୍ତ୍ତନ କରିଅଛନ୍ତି। ବ୍ୟାଟ୍ ପରିବର୍ତ୍ତନ କଲେ କିଛି ହେବନି, ମ୍ୟାଚ୍କୁ ପରିବର୍ତ୍ତନ କରିବାକୁ ହେଲେ ତାଙ୍କୁ ବହୁତ ଭଲ ଖେଳିବାକୁ ପଡ଼ିବ। ଖାଲି ବ୍ୟାଟ୍ ପରିବର୍ତ୍ତନ କଲେ କିଛି ବି ହେବନି। ସୋ ସେ ରୋଟେଟ୍ କରିବାକୁ ପଡ଼ିବ ଷ୍ଟ୍ରାଇକ୍। ଲମ୍ବା ଦୌଡ଼ ନେଇକି ଆସୁଛନ୍ତି ବୋଲର, ବଟ୍ ବୋଲ୍ଡ। ଦେଖିଲ, ମୁଁ ଦେଖୁଛି, କହୁଛି, ଏମାନଙ୍କର ଖେଳ ହେଉଛି ସେଇଭଳିଆ। ଖାଲି ବଡ଼ ବଡ଼ କଥା କହିବେ, କିନ୍ତୁ ଆଉଟ୍ ହେଲା ବେଳକୁ ଗୋଟେ ବଲ୍ ଆଉଟ୍ ହେଇଯିବେ, ବ୍ୟାଟ୍ ଚେଞ୍ଜ କରିବେ। क्या you have to rotate the strike yaar, but they are saying Spartan confidence that କି ଆମେ ହାଉଏଭର ମ୍ୟାଚ୍ ଜିତିବାର ଅଛି। ବଟ୍ ମ୍ୟାଚ୍ ଜିତିବାକୁ ହେଲେ ତୁମ ସେଇଭଳିଆ ପରଫର୍ମାନ୍ସ ଦେବାର ଅଛି। ମିଷ୍ଟର ଅଶୋକ ଆସିଲେ, ସେଇ ଜଣେ ବହୁତ ଦକ୍ଷ ଖେଳାଳି, ଯେଉଁଠିକି ଅପର୍ଣ୍ଣା ଟୁର୍ଣ୍ଣାମେଣ୍ଟରେ ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଜି ବି 4 ଓଭର ବୋଲିଂ କରିକି ମାତ୍ର 5 ରନ୍ ଦେଇଛନ୍ତି, ତା ସହିତ ଦୁଇ ଗୋଟି ୱିକେଟ୍ ନେଇଛନ୍ତି। ସୋ ଦେଖନ୍ତୁ, ତାଙ୍କ ବ୍ୟାଟିଂରେ ପ୍ରଦର୍ଶନ ମଧ୍ୟ ବହୁତ ଭଲ ଅଛି, ବହୁତ ଭଲ ରେକର୍ଡ଼ ଅଛି, ଯାହାକି 40, 45, 20, 25 ଏଇଭଳିଆ ମାରିଛନ୍ତି। ସୁଧୀର ତାର ମାନେ ଦୁଇ ଜଣଙ୍କର ପାର୍ଟନରସିପ୍ ଦରକାର। ପାର୍ଟନରସିପ୍ ହେଲେ Spartan must win the match. So ଦେଖନ୍ତୁ, ଇଏ ଭଲ ଖେଳିବେ ମୋତେ ଯାହା ବି ଲାଗୁଛି। ସେମାନେ ଯେ ଆସିଥିଲେ, ଯେଉଁମାନେ ଦୁଇ ଜଣ ଆଗରୁ ଖେଳିଛନ୍ତି, ସେମାନେ ଏତେଟା କନଫିଡେନ୍ସ ପ୍ଲେୟାର ନାହାନ୍ତି। ସୋ ଏବେ ଦେଖନ୍ତୁ, ଲମ୍ବା ଦୌଡ଼ର ରନ୍ ଅଫ୍ ନେଇକି ଆସୁଛନ୍ତି ଆମର ରନର୍। ଦେଖ, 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 ଦେଖିବାକୁ ମିଳୁଛି ଆମର ଏଠି ଗାଁରେ। ଆମ ଗାଁରେ ଆମେ ଖେଳିଲା ସମୟରେ ଆମର ମନେ ଅଛି, 100 ଟଙ୍କା, 50 ଟଙ୍କା କି ଗୋଟେ ବେଟ୍ ମ୍ୟାଚ୍ ଖେଳୁଥିଲୁ। ବଟ୍ ଆଜିକା ଡେଟ୍ରେ 450, 500 per person collect କରିକି, ମାନେ 10,000 ଗ୍ରାଉଣ୍ଡ ଫିସ୍, ଦୁଇଟା ଟିମ୍ ତ ଦୁଇଟା ଟିମ୍ ମିଶିକି 10,000 ଦେଇବୁ। ପ୍ଲସ୍ ବଲ୍ ଫିସ୍ ମଧ୍ୟ ଅଲମୋଷ୍ଟ 1000 ଆସୁଛି। So let's see, let's see, let's see, let's see.
Good, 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 good defense by Mr. Ashok. Ashok is a lefty batsman and a lefty bowler also. ଆଜି ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। 4 ଓଭରରେ 5 ରନ୍ ଦେଇଛନ୍ତି ଆଉ ଦୁଇଟି ଦୁଇ ଗୋଟି ୱିକେଟ୍ ବି ନେଇଛନ୍ତି। ସୋ ଦେଖନ୍ତୁ, ଦେଖନ୍ତୁ। ଓ, ମିସ୍! ଅଶୋକ ମିସ୍ କରିଛନ୍ତି ବଲ୍, ବଟ୍ କିଛି ନାହିଁ, ଇଏ ଷ୍ଟ୍ରାଇକ୍ ରୋଟେଟ୍ କଲେ ହେଇଯିବ, ସ୍କୋର୍ ହେଇଯିବ, ଆରାମସେ ହେଇଯିବ। ତ ଆଜ୍ ପର୍ ମାଇ ନଲେଜ୍, କାରଣ ମୁଁ ଦେଖିଛି ଖେଳ ଏମାନଙ୍କ ସାଥିରେ, ବହୁତ ସାରା ମ୍ୟାଚେସ୍ ମୁଁ ଖେଳି ସାରିଲିଣି, ବଟ୍ ନାଇଟ୍ ମ୍ୟାଚ୍ର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର। ଅଲମୋଷ୍ଟ ଫୋର୍ ପାଇଁ ଯାଉଛି, but yes, four, good four, Mister Ashok. ଦେଖିବା ଆଉ କ'ଣ ହେଉଛି। ଆଉ ସୁଧୀରଙ୍କର ପ୍ରୟାସରେ ବିଫଳ, ଘୁରେଇ ମାରିବାକୁ ଚେଷ୍ଟା। ଆମ ଗାଁର ଆଙ୍କରିଂ ଯେମିତି ହୁଏ, ଗାଁରେ ଟୁର୍ଣ୍ଣାମେଣ୍ଟ ହେଲେ ଗୋଟେ ଏଇଭଳିଆ ଆଙ୍କରିଂ କରାଯାଏ। ମୋ ଚାଲିଛି ମୋର ଗୋଟିଏ। ଦେଖନ୍ତୁ, ଦେଖୁଛନ୍ତି ଚାରିପାର୍ଶ୍ୱକୁ, କେଉଁଠି ଫିଲ୍ଡର ଅଛନ୍ତି, କେଉଁଠି ନାହାନ୍ତି। ଦେଖିବା କ'ଣ ହେଉଛି ପରବର୍ତ୍ତୀ ବଲ୍। ଓକେ, ଡାଉନୱାର୍ଡ଼ ଆସିଛି ବଲ୍। ଆରାମସେ ଖେଳୁଛନ୍ତି, କାରଣ ବହୁତ ସାରା ଓଭର ଅଛି, ରହିଲେ ସ୍କୋର ଆରାମସେ ହେଇପାରିବ, ଚେସ୍ ହେଇପାରିବ ସ୍କୋର। ଏଠି କିଛି ବଡ଼ କଥା ନାହିଁ। ୱିକେଟ୍ ରହିବା ଦରକାର, ଷ୍ଟ୍ରାଇକ୍ ରୋଟେଟ୍ କରିବା ଦରକାର। ଷ୍ଟ୍ରାଇକ୍ ରୋଟେଟ୍ ହେଲେ ଅଟୋମେଟିକାଲି ରନ୍ ଆସିଯିବ। ଦେଖନ୍ତୁ। Okay, try to reverse sweep. କେଉଁଠି ଅଛନ୍ତି ଫିଲ୍ଡର, କେଉଁଠି ନାହାନ୍ତି, ସେସବୁ ଦେଖିକି ସେ ମାରିବାକୁ ଚେଷ୍ଟା କରିବ। I hope so. Again missed. Miss, miss, miss. Confidence level ବାହାରିଲା ଏମାନଙ୍କର ବୋଲର ଟିମ୍ର, ବଟ୍ ଗୋଟିଏ ସଟ୍ ମାତ୍ର ଆସିଲେ ସେ ସବୁ ବାଏ ହେଇଯିବେ, ଜାଣିଛି।
ହାଇ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ହାଇଦ୍ରାବାଦର urban farm cricket ground. Urban farm cricket ଗ୍ରାଉଣ୍ଡରେ ଆମେ ବହୁତ ଥର ଖେଳି ସାରିଲୁଣୁ। ଅଲମୋଷ୍ଟ ମୁଁ ଏଠି 5ଟା କି 7ଟା ମ୍ୟାଚ୍ ଖେଳି ସାରିଲିଣି, ନାଇଟ୍ ମ୍ୟାଚ୍, ଯାହାକି ରାତି 10ଟାରୁ 1ଟା 2ଟା ହୁଏ, ବେଳେବେଳେ ସନ୍ଧ୍ୟା 6ଟାରୁ 10ଟା, ଏଇ ଟାଇପ୍ର ଆମେ ଖେଳୁ। ଏଠି ପ୍ରାକ୍ଟିସ୍ ପାଇଁ ଅଛି, ମାନେ ଯେଉଁମାନେ ପ୍ରଫେସନାଲ୍ ଖେଳିବା ପାଇଁ ଚାହୁଁଛନ୍ତି, ସେମାନେ ଏଠି ଆସି ପ୍ରାକ୍ଟିସ୍ କରୁଛନ୍ତି। କୋଚ୍ ଅଛନ୍ତି, କୋଚ୍ ଆସିକି ମାନେ ପିଲାମାନଙ୍କୁ ଟ୍ରେନିଂ ଦିଅନ୍ତି। ସେମାନେ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଯେଉଁମାନେ ପ୍ରଫେସନାଲି କ୍ରିକେଟର ହେବା ପାଇଁ ଚାହୁଁଛନ୍ତି, ଏଠି ଆସିକି ମାନେ କୋଚିଂ ନେଉଛନ୍ତି। କାରରେ ପୁରା ହାଇଫାଇ। ଆଉ ଏଇ ରୋଲରଟା ପଛରେ ବୋଧେ ଦେଖୁଥିବେ, ଏ ଯେଉଁ ରୋଲରଟା ଅଛି, ଗୋଟେ ଇନିଂସ ସରିଲା ପରେ ଯାଇକି ପୁଣି ଥରେ ଇଏ କରେ, ଯାଇକି ପିଚ୍ ଉପରେ ରୋଲର କରେ, ତାପରେ ପୁଣି ଥରେ ଆଉ ଗୋଟେ ଇନିଂସ ଖେଳ ହୁଏ।
ଟଏଲେଟ୍ ଅଛି ଏଠି। ଭଲ ନାଇଟ୍ ପ୍ରାଇସ୍।
ସରି।
ନାଇଟ୍ ଏଇ ଗ୍ରାଉଣ୍ଡ 10,000 ଅଛି। ଗୋଟେ ସ୍ଲଟ୍।
ଏମିତି ହେଉଛି ହାଇଦ୍ରାବାଦର ଏଇଟା ହେଉଛି ଏକ୍ସପିରିଏନ୍ସ। ଆଉ ଗ୍ରାଉଣ୍ଡ ଫିସ୍ ହେଉଛି 10,000, ମାନେ 9,000 ଆଉ 1000 ଟଙ୍କା ହେଉଛି ବଲ୍। ହ୍ୱାଇଟ୍ ବଲ୍ କ୍ରିକେଟ୍ ଆମେ ଖେଳୁଛୁ, ତ ହ୍ୱାଇଟ୍ ବଲ୍ ଖେଳୁଛୁ। ଏଇଟା ହେଉଛି ଲାଷ୍ଟ ସଟ୍, ଆମେ ୱିନିଂ ମୋମେଣ୍ଟର ସଟ୍। ଆମେ ଜିତିଲୁ, ଫାଇନାଲି ଆମେ ମ୍ୟାଚ୍ ଜିତିଲୁ। ଲାଷ୍ଟ ବଲ୍ରେ ଥିଲା 2 ରନ୍ ଜିତିବା ପାଇଁ, ବଟ୍ ଲାଷ୍ଟ ବଲ୍ରେ ସିକ୍ସ ମାରିକି ଆମେ ୱିନ୍ କଲୁ ମ୍ୟାଚ୍। ଆଉ ମ୍ୟାଚ୍ ସବୁ କ୍ରିକ୍ ହିରୋଜରେ ଅପଡ଼େଟ୍ ହେଉଛି। ଯାହା ବି ଯେତିକି ଯାହା ବି ସ୍କୋର୍ ସବୁ କ୍ରିକିରୋଜରେ ଅପଡ଼େଟ୍ ହେଉଛି, ମୁଁ ଅପଡ଼େଟ୍ କରୁଛି ସେମିତି। ଆମେ ଆସିବା ସମୟରେ ମଧ୍ୟ ବର୍ଷା ହେଇଯାଇଥିଲା। ବର୍ଷା ଯୋଗୁଁ ଟିକେ ମ୍ୟାଚ୍ ବି ବିଳମ୍ବରେ ଷ୍ଟାର୍ଟ ହେଲା, ବଟ୍ ଫାଇନାଲି ଆମେ ଜିତିଗଲୁ। ଏଇଟା ହେଉଛି ଆମର ୱିନିଂ ମୋମେଣ୍ଟର ଫଟୋସ୍। ବହୁତ ବଢ଼ିଆ ହେଲା ମ୍ୟାଚ୍। ତ ଏଇଟା ହେଉଛି ଏଇଠି କ୍ରିକିରୋଜ ଆପ୍ରେ ଅପଡ଼େଟ୍ ହେଉଛି। ଏଇଟା ହେଉଛି ସ୍କୋର୍ କାର୍ଡ଼ ଆମର, ଆମ ଟିମ୍ର। Thank you for the watching. ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଦୟାକରି ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। Thank you.
Goodbye.